ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 26 December, Friday. ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଶତଭିଷା ନକ୍ଷତ୍ରରେ ଅଛନ୍ତି ସକାଳ 8ଟା 58 ପର୍ଯ୍ୟନ୍ତ। ତାପରେ ଆସିବେ ପୂର୍ବ ଭାଦ୍ର ନକ୍ଷତ୍ରକୁ। ଆଜି ସିଦ୍ଧି ଯୋଗ ଅଛି 2ଟା ପର୍ଯ୍ୟନ୍ତ, ଇଏ ବହୁତ ଶୁଭ ଯୋଗ। ତାପରେ ବ୍ୟତିପାତ ଯୋଗ ଆସିଯିବ, ଇଏ ଆଦୌ ଭଲ ନୁହେଁ। ସିଦ୍ଧି ଯୋଗରେ ଆପଣ କୌଣସି କାମ କଲେ ସିଦ୍ଧି ହେଇଥାଏ, କିନ୍ତୁ ସେଇଟା ବି ଶୁଭ ସମୟ ରହିବା ବି ଜରୁରୀ। ସୂର୍ଯ୍ୟ ଉଦୟ ସମୟ 6ଟା 19, ସୂର୍ଯ୍ୟାସ୍ତ 5ଟା 15। ଆଜିର ଶୁଭ ସମୟ 6ଟା 22ରୁ 7ଟା 6, 7ଟା 49ରୁ 9ଟା 5, 12ଟା 8ରୁ 3ଟା 1, 3ଟା 45ରୁ 5ଟା 11, ସନ୍ଧ୍ୟା 6ଟା 4ରୁ 8ଟା 30। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 26ରୁ 11ଟା 47, କାଳବେଳା 10ଟା 26ରୁ 11ଟା 47, ବାରବେଳା 9ଟା 5ରୁ 10ଟା 26। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶନି ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ଆଜି ଶୁକ୍ରବାର ଅଛି, ଶୁକ୍ରାଚାର୍ଯ୍ୟଙ୍କ ପାଇଁକି କିଛି କାମ କରିପାରିବେ। ଶୁକ୍ରାଚାର୍ଯ୍ୟ ଯିଏକି ଧନୁରେ ଅଛନ୍ତି, ଧନୁ ଘର ହେଉଛି ଯିଏକି ତାଙ୍କର ଶତ୍ରୁ ଘର, ତା ସହିତ ସେ ଗୋଟେ ଶତ୍ରୁ ନକ୍ଷତ୍ରରେ ବି ଅଛନ୍ତି, କେତୁଙ୍କ ନକ୍ଷତ୍ରରେ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଯିଏକି ଗ୍ଲାମର ଫିଲ୍ଡର, କିନ୍ତୁ ଶୁକ୍ରାଚାର୍ଯ୍ୟ ଯେତେବେଳେ ଗୁରୁ ହେଇଯାଆନ୍ତି, ଗୁରୁଙ୍କର କିଛି ଗ୍ଲାମର ସହିତ କନେକ୍ସନ ନଥାଏ। ବହୁତ ଦେଖାଯାଇଛି, ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ବହୁତ ନେମ୍ ଫେମ୍ ପାଇସାରିଲା ପରେ ଏଥିରୁ ସବୁ ଇଣ୍ଟରେଷ୍ଟ ଛାଡ଼ି ଯାଇକି ସନ୍ନ୍ୟାସୀ ହେଇଯାଆନ୍ତି। ଏଇ କାରଣରୁ ହେଇଯାଆନ୍ତି, ଯେଉଁମାନଙ୍କର ଶୁକ୍ର ଏକ୍ଜଲ୍ଟେଡ୍ ଥିବେ, ଯେଉଁମାନଙ୍କର ଶୁକ୍ର କେତୁଙ୍କ ନକ୍ଷତ୍ରରେ, ଯେମିତି ଆଜି ଅଛନ୍ତି, ଏବେ ଅଛନ୍ତି ଶୁକ୍ର ମୂଳା ନକ୍ଷତ୍ରରେ, ଇଏ କେତୁଙ୍କ ନକ୍ଷତ୍ର। ଶୁକ୍ରାଚାର୍ଯ୍ୟ ଯଦି ଯେତେ ଅଶ୍ୱିନୀ ନକ୍ଷତ୍ରରେ ରହିବେ ଅର ରହିବେ ମଘା ନକ୍ଷତ୍ରରେ, ଆଉ ସେଇଟା ତାଙ୍କର ବହୁତ ଭଲ ପୋଜିସନରେ, ଭଲ ଗୃହ ବି ଥିବ, ସେମାନେ ଗୋଟେ ଭଲ ଗୁରୁ ବି ହେଇ ହୁଅନ୍ତି। ପ୍ଲସ୍ ସେମାନେ ଗ୍ଲାମର ସହିତ କନେକ୍ଟ ହେଲେ ମଧ୍ୟ ଯେମିତିକି ସେମାନଙ୍କର ଡିଟାଚ୍ ଥାନ୍ତି, ଆଉ ସେମାନଙ୍କୁ ସମସ୍ତେ ବହୁତ ବଡ଼ ଗୋଟେ ମାନନ୍ତି, ଆଉ ତାଙ୍କର ଭିତରର ଏସେନ୍ସ ବା ଭିତର ନେଚର ଗୋଟେ ବହୁତ ସ୍ପିରିଚୁଆଲ ଥାଏ। ସେ ବାହାରକୁ ରାହୁ, ଭିତରେ କେତୁ ଥାନ୍ତି। ଶୁକ୍ରଙ୍କର ଏବେ ସେମିତି ଷ୍ଟେଜ ଅଛି। ଆପଣ ଏଇ ସମୟରେ ଗଣେଶ ଲକ୍ଷ୍ମୀଙ୍କୁ ପୂଜା କଲେ ଭଲ। ଶୁକ୍ର ଇଟସେଲ୍ଫ ହେଉଛି ଲକ୍ଷ୍ମୀ ସହିତ କନେକ୍ଟ। ଶୁକ୍ର ଅଛନ୍ତି କେତୁଙ୍କ ନକ୍ଷତ୍ରରେ, କେତୁଙ୍କ ଭଗବାନ ହେଲେ ଗଣେଶ। ତେଣୁ ଗଣେଶ ଲକ୍ଷ୍ମୀଙ୍କୁ ଏବେ ଯଦି ପୂଜା କରିବେ, ଆପଣଙ୍କୁ ବହୁତ ଲାଭ ମିଳିବ। ଆମର ଯେତେବେଳେ ଯେଉଁ ପ୍ଲାନେଟ ପୋଜିସନ ଥାଏ, ସେଇ ଅନୁସାରେ ଯଦି ଆପଣ ସେମିତି ଟାଇମକୁ ସ୍ପେଣ୍ଡ କରିବେ, ସେଇ ଭଗବାନଙ୍କ ସହିତ କନେକ୍ଟ ହେବେ, ସେ ଭଗବାନଙ୍କର ରିମେଡି କରିବେ, ସେଇ ସମୟରେ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଆଜି ଆପଣ ଶ୍ରୀ ସୁକ୍ତମ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷମ ଏଇ ଦୁଇଟାକୁ ଆଜି ଶୁଣନ୍ତୁ। ତା ସହିତ ଓଁ ଗଂ ଗଣପତୟେ ନମ, ଓଁ ଶ୍ରୀ ମହାଲକ୍ଷ୍ମୀ ନମ, ଏଇ ଦୁଇଟା ମନ୍ତ୍ରକୁ 108 ଜପ କରନ୍ତୁ। ନିଶ୍ଚୟ କିଛି ନା କିଛି ଆଜି ଆପଣଙ୍କ ପାଇଁକି ଭଲ ରହିବ। ଶ୍ରଦ୍ଧା ବିଶ୍ୱାସର ସହ କହିବେ, ବିଶ୍ୱାସ ମିଲେ ହରି ତର୍କେ ବହୁ ଦୂର। ଯେ ତର୍କରେ, ଯୁକ୍ତିରେ, ଅବିଶ୍ୱାସରେ କିମ୍ବା ହଁ ନାଁରେ ଯିଏ ଚାଲିବ, ସେ କିଛି ବି ତାର ଅନୁସାରେ ହେଇପାରିବ। ଯିଏ ମାନିଲେ ଠାକୁର, ନ ମାନିଲେ ପଥର। ସେମିତି ଦୃଢ଼ ବିଶ୍ୱାସ ବହୁତ କିଛି ସକ୍ସେସ୍ କରିଥାଏ। ଆଉ ଯେଉଁମାନଙ୍କର ବିଶ୍ୱାସ ନଥାଏ, ସେମାନେ ଦିଟା ଡଙ୍ଗାରେ ଗୋଡ଼ ଦେଲା ଭଳି ସିଚୁଏସନ୍ ହେଇଥାଏ। ଯାହା ହଉ, ଆଜି ଆପଣ କିଛି ମିଠା ଖାଇବେ, ମିଠା କିଛି ଦାନ କରିବେ ଛୋଟ ଛୋଟ ପିଲାମାନଙ୍କୁ। ଆଜି ଆପଣ କନକ ଧାରା ସ୍ତୋତ୍ରମ, ଶ୍ରୀ ସୁକ୍ତମ ପାଠ କରନ୍ତୁ। ତା ସହିତ ଘରେ ଆଜି ଝୁଣା ଟିକେ ବୁଲାନ୍ତୁ। ଭଗବାନଙ୍କୁ ପୂଜା କଲାବେଳେ ଆଜି ସୁଗନ୍ଧ ଜଳରେ ସ୍ନାନ କରାନ୍ତୁ, ନିଜେ ମଧ୍ୟ ସୁଗନ୍ଧିତ ରୁହନ୍ତୁ। ପରଫ୍ୟୁମ୍, ବିଭିନ୍ନ ସବୁ ସୁଗନ୍ଧ ଜଳ ବ୍ୟବହାର ନିଜେ ବି କରିପାରିବେ। ଆପଣଙ୍କ ପାଇଁକି ଦିନ ବହୁତ ଭଲ ରହିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରନ୍ତୁ, ସେ କାମର ବି ରେଜଲ୍ଟ ମିଳିଯିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଅନଲାଇନରୁ କିଛି ଲାଭ ମିଳିବ। ଆପଣ ଆଜି କିଛି ଫୋନରେ କଣ୍ଟାକ୍ଟ ନମ୍ବର ଗୋଟେ ଅଧିକ ବଢ଼ିବ। ଆପଣ ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର୍। ଆପଣ ଆଜି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ସାରା କାମ ଅଛି। ବହୁତ ଦାୟିତ୍ୱ ନେବେ, ବିଭିନ୍ନ କାମକୁ ଆଜି କରିବେ। ଗୋଟେ ଫ୍ୟୁଚର ଚିନ୍ତା କରିକି ଆଜି ଗୋଟେ କିଛି ନୂଆ ଷ୍ଟେପ୍ ନେବେ। ଆଜି ନିଜକୁ ଚେଞ୍ଜ କରିବା ପାଇଁକି ବି କିଛି ଷ୍ଟେପ୍ ନେବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ରଜନୀଗନ୍ଧା ଫୁଲ ମାଙ୍କୁ, ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଭଗବାନଙ୍କୁ ବି, ମହାଦେବଙ୍କୁ ବି ଅର୍ପଣ କରିପାରିବେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। ଲକ୍ ଫେଭର କରିବ, ଯାତ୍ରାରୁ ଲାଭ ମିଳିବ, ଖୁସି ରହିବେ ବି। ଆଜି କୌଣସି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ କିଛି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆଜି ବହୁତ ଲୋକଙ୍କ ସହିତ ଭଲ ଗୋଟେ ଆଜି ରିଲେସନ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ୟେଲୋ କଲର। ବିଷ୍ଣୁ ଭଗବାନଙ୍କର ତୁଳସୀ ପାଆନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ଆଜି ଟିକେ ଡିଫିକଲ୍ଟ ହେବ। ମନରେ କୌଣସି କଥାକୁ ସନ୍ଦେହ ଆସିବ, କିଛି ବିରକ୍ତ ଭାବ ଆସିପାରେ। ଆଜି ହେଲ୍ଥ ଇସ୍ୟୁ ଆସିପାରେ, କେୟାରଫୁଲ ରହିବେ। ସ୍ପିଡରେ ଗାଡ଼ି ଚଲେଇବେନି, ଅଗ୍ନି ପ୍ରତି ସତର୍କ ରହିବେ। ରୋଷେଇ କଲାବେଳେ ଆପଣ ଟିକେ ଆଲର୍ଟ ରହିବେ। କିଛି ପୋଡ଼ି ଯାଇପାରେ, କ୍ଷୀର ଉତୁରିପାରେ। ଆଜି ଖାଇଦେବେ କିଛି ଲୋଭରେ, ଆଜି ହେଲ୍ଥ ବି ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ଓಂ ସୁಂ ଶୁକ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ଯାତ୍ରାରୁ କିଛି ଲାଭ ମିଳିବ। ଆଜି ଗୋଟେ କିଛି ସେବା କାମ କରିବେ, ବହୁତ ଭଲ କାମ କରିବେ, ଯୋଉ କାମ ଦ୍ୱାରା ଆପଣଙ୍କୁ କିଛି ଶୁଭ ରହିବ। ମାନେ ଡିଟାଚ ରହିକି କାମ କରିବେ। ବହୁତ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ନିଜ ଲୋକ ସହିତ ଭଲ ରହିବ, ପାର୍ଟନରଙ୍କ ସହିତ ଭଲ ରହିବ, କିଛି ଡିଲ୍ ହବ। ଆଜି ଆପଣ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ଅର କୌଣସି ଗେଟ୍ ଟୁଗେଦର, ଗୋଟେ ବଡ଼ କାମରେ ଆଜି ଆପଣ ହାତ ଦେବେ ଆଉ ସେ କାମ ଆଗକୁ ବଢ଼ିବା ପାଇଁକି ଷ୍ଟେପ୍ ନେବେ। ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ପରଫ୍ୟୁମ୍ ୟୁଜ୍ କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କର ପେଣ୍ଡିଂ କାମ ସବୁ କରିବେ। ଆଜି କିଛି ବିରକ୍ତ ଲାଗିପାରେ, କାହାକୁ ସର୍ଭିସ ଦେବାକୁ ପଡ଼ିବ, କାହାର ହେଲ୍ଥ ଇସ୍ୟୁ ଯଦି ଅଛି କିମ୍ବା ନିଜର ଅଛି, ଆଜି ସେ ଦିଗରେ କିଛି କାମ କରିବେ। ଛୋଟ ଛୋଟ କାମରେ ଆଜି ବହୁତ ବିଜି ରହିବେ, ବିରକ୍ତ ଲାଗିପାରେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି ଜିନିଷ ଚୋରି ହେଇପାରେ। ଆଜି ପଶୁ ପକ୍ଷୀମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ବ୍ଲୁ କଲର। ଆପଣ ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, ବହୁତ ସାରା ଏଣ୍ଟରଟେନମେଣ୍ଟ ହବ, ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି ଖୁସି ରହିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହବ। ଆପଣ କରିଥିବା କିଛି କାମକୁ ନେଇକି ଆପଣ ଗୋଟେ ନୂଆ ଷ୍ଟେପ୍ ନେବେ। ଅବଶ୍ୟ ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ। ଆଜି ଏଣ୍ଟରଟେନମେଣ୍ଟ ବି ବହୁତ ବଢ଼ିଆ ହବ। ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପିଲାମାନଙ୍କୁ ନେଇକି ଖୁସି ହେବେ, ସନ୍ତାନ ସମ୍ବନ୍ଧିତ ଖୁସି ଖବର ମିଳିବ। ଲଭ୍ ୱାନ୍ଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଗୋଟେ ବ୍ୟୁଟିଫୁଲ ଡେ ଅଛି। ଏମିତି ବି ଶୁକ୍ରବାର ଆପଣଙ୍କର ବାର କୁହାଯାଇଥାଏ। ସେଥିପାଇଁ କି ଆଜି ମା ଲକ୍ଷ୍ମୀଙ୍କୁ ପୂଜା କରିବେ, ପରଫ୍ୟୁମ୍ ବ୍ୟବହାର କରିବେ, ସୁଗନ୍ଧ ଜିନିଷ ଖାଇବେ ମଧ୍ୟ ଆଜି। ତୁଳା ରାଶି, ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ବିଛା ରାଶି, ଆଜି ଆପଣଙ୍କର ବହୁତ ପର୍ସନାଲ କାମକୁ ଲାଗି ରହିବେ, କିଛି ଦାୟିତ୍ୱ ନେବେ। ଆପଣ ଇଲେକ୍ଟ୍ରୋନିକ ସାମାନକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଖାଇବା ପିଇବାର, ନିଜର ଖାଇବାକୁ ନେଇକି ଆଜି ନିଜେ ଦାୟିତ୍ୱ ନେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ଫ୍ୟୁଚର ପ୍ଲାନିଂ ମଧ୍ୟ କରିବେ, ବହୁତ ବିଜି ବି ରହିବେ। ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଶୁଣନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢିଆ ଦିନ ଅଛି।
କିଛି କାମ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବେ। ଶୁଭ ସମ୍ବାଦ ମିଳିବ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ସମ୍ବାଦ ମିଳିବ। ଆଜି ବହୁତ ମେସେଜ ମିଳିବ। କିଛି ପେପର ୱାର୍କ କାମ କରିବେ, ସାଇନ୍ କରିବେ କିଛି। ଆପଣଙ୍କର ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ନିଜର କିଛି ଗୋଟେ ନୂଆ ହାବିଟକୁ ଆଜି ପୁଣି ଷ୍ଟାର୍ଟ କରିବେ ଅର୍ ଅଲରେଡ଼ି ଷ୍ଟାର୍ଟେଡ୍, ଆପଣ ଆଜି ତାକୁ ଉପରେ ବହୁତ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ ବା ଲାଇଟ୍ କଲର୍, ଆପଣଙ୍କର ଲାଇଟ୍ ଅରେଞ୍ଜ କଲର୍। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ମକର ରାଶି, ଆଜି କିଛି ଖର୍ଚ୍ଚ ହବ, ଟ୍ରାଭେଲ କରିବେ। ଆପଣ ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କହିବାକୁ ପଡ଼ିବ, ବୁଝେଇବାକୁ ବି ପଡ଼ିବ। କିଛି ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଏଫ୍ ଲେଟର ରିଲେଟେଡ୍ ଯେଉଁ କାମ କରୁଛନ୍ତି, ଫୁଡ, ଫାଇନାନ୍ସ, ଫ୍ରେଣ୍ଡ, ଏସବୁକୁ ନେଇକି ଆଜି ଆପଣ କିଛି ଡିଷ୍ଟର୍ବ ହେବେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ପର୍ପଲ କଲର। ଆପଣ ଆଜି ଗୋ ସେବା କରନ୍ତୁ, ଗାଈକି କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ମାଇଣ୍ଡ ସେଟ୍ କିଛି ଚେଞ୍ଜ ହେଇଯିବ। କୌଣସି କାମକୁ ଆଜି ନିଜ ଅନୁସାରେ କରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କୌଣସି କାମ ଆଜି ବହୁତ ସୁନ୍ଦର ଭାବରେ ହେଇଯିବ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପୂଜା ପାଠ ବି ଠିକ ରହିବ। ଆଜି ବହୁତ ଭଲ ଦିନ ଅଛି। ଓಂ ନମ ଶିବାୟ, ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସିମେଣ୍ଟ କଲର। ମୀନ ରାଶି, ଆଜି ବହୁତ ବହୁତ କେୟାରଫୁଲ ରହିବେ। ଯୋଉଟା ନୁହେଁ ସେଇଟା ଲାଗିବ ଆଜି ଠିକ। ଆଜି କାହା ସହିତ ଇସ୍ୟୁ ହେଇପାରେ। ଖର୍ଚ୍ଚ ଅଛି, ଟ୍ରାଭେଲ କରିବେ, କିଣାକିଣି କରିବେ। ଆପଣ ଆଜି ବହୁତ ଡିଷ୍ଟର୍ବ ରହିବେ। କିଛି କଥା ସ୍ଲିପ୍ କରିଯିବ, ଯାହାଦ୍ୱାରା କି ଆପଣ ଡିଷ୍ଟର୍ବ ହେବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର, ହ୍ୱାଇଟ୍ କଲର ମଧ୍ୟ। ଆପଣ ଆଜି ଓଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ସ୍ନାନ ଜଳରେ ଫିଟିକିରି ପକେଇ ସ୍ନାନ କରନ୍ତୁ ଅର ଫିଟିକିରି ଜଳରେ ସ୍ନାନ କରନ୍ତୁ, କୁଳୁକୁଞ୍ଚା କରନ୍ତୁ। ଆପଣ ଆଜି ଚନ୍ଦନ ନାଭିରେ ଲଗାନ୍ତୁ, ପରଫ୍ୟୁମ୍ ବ୍ୟବହାର କରନ୍ତୁ, କିଛି ମିଠା ଖାଇକି ଘରୁ ବାହାରନ୍ତୁ। ଗୁଜୁରାତି ଖାଇକି, ଗୁଡ଼ କି ଚିନି ଖାଇକି ବାହାରି ପାରିବେ। ଆଜି ଆପଣ ଝୁଣା ମଧ୍ୟ ବୁଲାନ୍ତୁ ସବୁଆଡ଼େ, ଘର ଦ୍ୱାର, ଅଫିସରେ। ଆପଣଙ୍କ ଦିନ ଭଲ ରହିବ।